କହୁଥିଲେ କି?
ଏ ରାଜାଙ୍କର ବିବାହ କାର୍ଯ୍ୟ, ତୁମେ ଏପର୍ଯ୍ୟନ୍ତ କଣ ଦେଖା ନାହିଁ କି କାହାକୁ ପଠେଇନ?
କଣ କହିବି ଆଜ୍ଞା, ଏ ଲୋକଟାକୁ ଚିଠି ପଠାଇ ଦାରୁ କରି ଥକିଲିଣି। ମୁଁ ନୂଆ ଭୁଆସୁଣୀଟେ, କଣ କରିବି କହିଲେ? ହଉ, ରାତିଟା ପାଉ, ମୁଁ କିଛି ବ୍ୟବସ୍ଥା କରିବି।
ହଁ, ନାଇଁ, ଶୀଘ୍ର ପଠା, ନହେଲେ ମୁଣ୍ଡ କାଟ ହେଇଯିବ।
ଏଇଠି ହଉଛି ସାଆନ୍ତେ।
ହଁ।
ରାତି ଟିକେ ଲେଟ୍ ହେଇଗଲା, କଣ କରିବା? 11ଟା 11:30 ହେଇଗଲେ, ସମସ୍ତଙ୍କ ଦୁଆର ବନ୍ଦ। କଣ କରିବା, ଆମ ଦୁଆର ବି ବନ୍ଦ ହେଇଗଲେ। ହଉ, ଦେଖିବା ଆଉ ଡାକିବା ଆଉ। ଏଠି ଶୁଣୁଛ? ଦୁଆର ଖୋଲ। ଏଠି ଶୁଭୁଛି? ଦୁଆର ଖୋଲ।
କିଏ ଲୋ ମା, ଏତେ ରାତିରେ ପର ବିଦେଶୀ, ମତେ କିଏ ସେ ଡାକୁଛ ଦୁଆରେ ଆସି? ପର ବିଦେଶୀ। ଏକୁଟିଆ ଘର, ନାହାନ୍ତି ମୋ ବର, ଡର ଲାଗୁଛି, ମୁଁ 16 ବୟସୀ।
ହଉ, ଦେଖେଇ ଗୋଟେ ଉପାୟ କରିଦେଉଛି। ଏତେ କାହିଁ କାହିଁ ଟଣା ଓଟରା, ଗୁପତ ରହିଛି କଥା କି ପରା। ତତେ ମୋର ପତି କି ବୋଲି ଡାକନି, ଉତ୍ତର ଦେଲେ ମୁଁ ଖୋଲିବି ହସି।
ଏଇ କଥା ତ ସେବତୀ ମାଳତୀ ଲବଙ୍ଗଲତା ସେ ତ ଦୁନିଆର ଗଜମୁକୁତା। ହାତୀ ଗମନିଲ ପରତେ ନଗଲେ ବରଜ ବାସି ମୁଁ ଯାଉଛି ରୁଷି।
ହଁ, ଏଥର ଜାଣିଲି ତୁମେ ପରପାତି।